ଦେଶର ଯୁବପିଢ଼ି ତଥା ଜେନଜେଡ୍ଙ୍କ ପାଇଁ ବଦଳିଗଲେ ପ୍ରଧାନମନ୍ତ୍ରୀ ମୋଦୀ। ଜିତିବାକୁ ଚାହୁଁଛନ୍ତି ଯୁବପିଢ଼ିଙ୍କ ମନ। ଭିଡିଓରେ ଆସିବା ମାତ୍ରେ ମିତ୍ରୋ ବଦଳରେ କହିଲେଣି ଫ୍ରେଣ୍ଡସ୍। 23 ଜୁଲାଇ 2026 ରାତି 11ଟା 52 ମିନିଟ୍। ସାରା ଦେଶ ନିଟ୍ ପେପର ଲିକ୍ ବିରୁଦ୍ଧରେ ସିଜେପିର ଦେଶବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲା। ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କଲେ। ଏହା କୌଣସି ସାଧାରଣ ସରକାରୀ ଭିଡିଓ ନଥିଲା। ପ୍ରାୟ 2 ମିନିଟ୍ 55 ସେକେଣ୍ଡର ଭିଡିଓ ପାଇଁ ନା କୌଣସି ଷ୍ଟୁଡିଓ ଥିଲା, ନା କୌଣସି ପ୍ରଫେସନାଲ କ୍ୟାମେରା। ପ୍ରଧାନମନ୍ତ୍ରୀ ନିଜ ମୋବାଇଲର ସେଲ୍ଫି କ୍ୟାମେରା ବ୍ୟବହାର କରି ପୋର୍ଟ୍ରେଟ୍ ମୋଡ୍ରେ ଏହାକୁ ସୁଟ୍ କରିଥିଲେ, ଠିକ୍ ଯେମିତି ଆଜିକାଲିର ଯୁବପିଢ଼ି ଇନଷ୍ଟାଗ୍ରାମରେ ରିଲ୍ସ ତିଆରି କରନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ନିଜ କ୍ୟାରିୟରରେ ହଜାର ହଜାର ଭାଷଣ ଦେଇଛନ୍ତି, ଯେଉଁଠାରେ ସେ ସମ୍ବୋଧନ ପାଇଁ "मेरे प्यारे देशवासियों" କିମ୍ବା "मित्रों" ଶବ୍ଦ ବ୍ୟବହାର କରନ୍ତି। କିନ୍ତୁ ଏ ଭିଡିଓରେ ଆରମ୍ଭରେ ସେ ଫ୍ରେଣ୍ଡ ଶବ୍ଦ କହିଥିଲେ। ବିଶେଷଜ୍ଞଙ୍କ ମତରେ ମିତ୍ର ଶବ୍ଦଟି ଜେନେରେସନ ଏକ୍ସ ପିଢ଼ି ସହିତ ଜଡ଼ିତ, ଯାହା ରାଜନୈତିକ ରାଲିର ଅନୁଭବ ଦିଏ। କିନ୍ତୁ ଫ୍ରେଣ୍ଡ ଶବ୍ଦଟି ଆଜିର ଜେନଜେଡ୍ ବା ଯୁବପିଢ଼ିଙ୍କୁ ଆପଣାର ମନେ ହୁଏ। ସେମାନଙ୍କ ସହ କଥା ହେବା ପାଇଁ ମୋଦୀ ହିନ୍ଦୀ ଇଂରାଜୀର ମିଶ୍ରିତ ଭାଷା ବ୍ୟବହାର କରିବାକୁ ଶ୍ରେୟସ୍କର ମଣିଲେ। ମୋଦୀଙ୍କ ମନ୍ କି ବାତ୍ ହେଉ କିମ୍ବା ଜାତୀୟ ସମ୍ବୋଧନ, ସବୁବେଳେ ପଛରେ ଜାତୀୟ ପତାକା ଏବଂ ଉନ୍ନତମାନର ଲାଇଟିଂ ସହ ପ୍ରଫେସନାଲ ସେଟଅପ୍ ଥାଏ। କିନ୍ତୁ ଏ ଭିଡିଓରେ କିଛି ବି ପରଫେକ୍ଟ ନଥିଲା ଏବଂ ବୋଧହୁଏ ଏହା ହିଁ ଥିଲା ଏହାର ସବୁଠୁ ବଡ଼ ସଫଳତା। ଏକ ସାଧାରଣ ରୁମ୍, ମୋବାଇଲ ଭର୍ଟିକାଲ ଆଙ୍ଗେଲ ଏବଂ ଘନିଷ୍ଠ ଭାବେ ସୁଟ୍ ହୋଇଥିବା ଚେହେରା ଏପରି ଏକ ଅନୁଭବ ଦେଉଥିଲା, ଯେମିତି ଜଣେ ବନ୍ଧୁ ଭିଡିଓ କଲ୍ରେ କଥା ହେଉଛନ୍ତି। ଯେଉଁ ସୋସିଆଲ ମିଡିଆ ଫର୍ମାଟକୁ ବ୍ୟବହାର କରି ଜେନ୍ଜେଡ୍ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ, ମୋଦୀ ସେହି ଅସ୍ତ୍ରରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଭିଡିଓଟି 24 ଜୁଲାଇ ଦିନ ସିଜେପି ସହିତ ବୈଠକ ହେବାର ଠିକ୍ 12 ଘଣ୍ଟା ପୂର୍ବରୁ ପୋଷ୍ଟ କରାଯାଇଥିଲା। ଏ ଭିଡିଓ ମାଧ୍ୟମରେ ମୋଦୀ ଆଗୁଆ ଘୋଷଣା କଲେ ଯେ ସରକାର ପେପର ଲିକ୍ ବିରୁଦ୍ଧରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବେ ଏବଂ ମୌସୁମୀ ଅଧିବେଶନରେ ନୂଆ ବିଲ୍ ଆଣିବେ। ତେବେ ଏ ଭିଡିଓଟି ମଧ୍ୟ ପାଖାପାଖି ରେକର୍ଡ ସଂଖ୍ୟକ ଭ୍ୟୁ ହାସଲ କରିଛି ବୋଲି ପରବର୍ତ୍ତୀ ସମୟରେ ପୁଣି ଏକ ଭିଡିଓ କରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମୋଦୀ। ରିପୋର୍ଟ, ଦିନଲିପି।